ପଢିଲଟି?
ବାହାରୁ ଗୋଡ଼ କାଢୁ କାଢୁ ତ ଅଘଟଣ ଘଟେଇଲ।
ବାହାରକୁ ଗୋଡ଼ କାଢୁ କାଢୁ ତ ଘରେ ଅଘଟଣ ଘଟେଇଲ।
ଦିନଟା ସାରା ଦିଅ ଉପାସ ରହିଛ।
ଦିନଟା ସାରା ଦିଅ ଉପାସ ରହିଛ।
ଏ ପାପ ସୁଲୋଚନା।
ଏ ପାପ ସୁଲୋଚନା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ାଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଡକ୍ଟର ଶିବବ୍ରତ ଦାସଙ୍କ ପ୍ରଯୋଜିତ, ସୌମ୍ୟରଞ୍ଜନ ପାତ୍ରଙ୍କ ପରିଚାଳିତ ଯାତ୍ରାନୁଷ୍ଠାନ ଯାତ୍ରା ଓଡ଼ିଶା ସମ୍ରାଟର ଆଖଡ଼ାଶାଳକୁ। ଡକ୍ଟର ଶିବବ୍ରତ ଦାସଙ୍କ ପ୍ରଯୋଜିତ, ସୌମ୍ୟରଞ୍ଜନ ପାତ୍ରଙ୍କ ଡ୍ରିମ୍ ପ୍ରୋଜେକ୍ଟ ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ନାଟକର ଆଖଡ଼ା ଆରମ୍ଭ କରିଦେଇଛି ସତ୍ୟନଗର, ଭୁବନେଶ୍ୱରଠାରେ।
ଭିତରକୁ ଆ।
ଭିତରକୁ ଆ।
ତମର ଧର୍ମକର୍ମ ମାନେ ବାହାରେ ଚଳି ହବନି।
ତମର ଧର୍ମକର୍ମ ମାନେ ବାହାରେ ଚଳି ହବନି।
ସିଧା ମନା କରିଥାନ୍ତୁ, ପାଠ ପଢି ଯାଇନଥାନ୍ତି।
ସିଧା ମନା କରିଥାନ୍ତ, ମୁଁ ପାଠ ପଢିବାକୁ ଯାଇନଥାନ୍ତି।
ଆମ ହଷ୍ଟେଲର ରୋଷେଇଆ ମୁସଲମାନ।
ଆମ ହଷ୍ଟେଲର ରୋଷେଇଆ ମୁସଲମାନ।
ମୋ ସାଙ୍ଗରେ ତିନି ଜଣ ଖ୍ରୀଷ୍ଟିଆନ ପିଲା ରହୁଥିଲେ।
ମୋ ସାଙ୍ଗରେ ତିନି ଜଣ ଖ୍ରୀଷ୍ଟିଆନ ପିଲା ରହୁଥିଲେ।
ମିଛ କହିଥିଲେ ଭଲ ହେଇଥାନ୍ତା।
ତମମାନେ ମିଛ କହିଥିଲେ ଭଲ ହେଇଥାନ୍ତା।
ମୁଁ ଯୋଉ କହିଦେଲି, କାଲି ଗୋଟେ
ମୁଁ ଯୋଉ କହିଦେଲି,
ଅପେରା ଓଡ଼ିଶା ସମ୍ରାଟ ତାର ପ୍ରଥମ ନାଟକର ଶୀର୍ଷକ ରହିଛି ଶେଷ ସାକ୍ଷୀ ଚକା ଆଖି। ନାଟକ ଶେଷ ସାକ୍ଷୀ ଚକା ଆଖି, ଏ ନାଟକଟିକୁ ନାଟ୍ୟ ରଚନା, ଗୀତ ରଚନା, ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟକାର ତଥା ନିର୍ଦ୍ଦେଶକ ହର ବାରିକ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ମିହିର ମହାନ୍ତି। ନାଟକର ପ୍ରତ୍ୟେକଟି ଗୀତରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ନୃତ୍ୟ ନିର୍ଦ୍ଦେଶକ ସୁବ୍ରତ ପଟ୍ଟନାୟକ।
ମୁଁ ପାଠ ପଢିବାକୁ ଯିବିନି।
ତା ନହେଲେ ପାଠ ପଢିବା ସରିଯାଏ ଘରକୁ ଆସିବି।
ତା ନହେଲେ ପାଠ ପଢିବା ନ ସରିବା ଯାଏ ଘରକୁ ଆସିବି।
ତୁ ପାଠ ପଢିବାକୁ ଯିବୁ।
ତୁ ପାଠ ପଢିବାକୁ ଯିବୁ।
ବୋଉ କଣ ହେଇଛି?
କଣ ହେଇଛି?
ଭାଇ।
ଭାଇ।
ତୁ ପାଠ ପଢିବାକୁ ଯିବୁନି। କଣ ପାଇଁ? କଣ ପାଇଁ? ତୁ ଆଉ ପାଠ ପଢିବାକୁ ଯିବୁନି।
ତୁ ଆଉ ପାଠ ପଢିବାକୁ ଯିବୁନି। କଣ ପାଇଁ?
ନାଇଁ, ସେ ବୋଉ କହିବ, ବୋଉ କହିଲା ପରେ ବୋଉ କହିବ ପୋଜିସନ ଚେଞ୍ଜ, ତାପରେ କହିବ କଣ? ତୁ ଆଉ ପାଠ ପଢିବାକୁ ଯିବୁନି।
ତୁ ଆଉ ପାଠ ପଢିବାକୁ ଯିବୁନି।
ବୋଉ।
କଣ ପାଇଁ?
କଣ ପାଇଁ ଗୀତା ପାଠ ପଢିବାକୁ ଯିବୁନି?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
କଣ ପାଇଁ ଗୀତା ପାଠ ପଢିବାକୁ ଯିବୁନି?
କଣ ପାଇଁ ଗୀତା ପାଠ ପଢିବାକୁ ଯିବୁନି?
ଭାଇ।
ଯେତେ ଥର ଘରକୁ ଆସିବି, ଗୋବର ପାଣି ପିଇବି।
ଯେତେ ଥର ଘରକୁ ଆସିବି, ଗୋବର ପାଣି
ଆଜି 7 ଥର ଗୋବର ପାଣି ଗାଧେଇଛି।
ଆଜି 7 ଥର ମୁଁ ଗୋବର ପାଣିରେ ଗାଧେଇଛି।
ଦେବ, ସଞ୍ଜୁ, ରୀନା ପଣ୍ଡା, ସୁବ୍ରତ, ବବୁଲ, ପିଙ୍କି, ଜୟନ୍ତ ବାରିକ, ରାକା, ବି ମଧୁସ୍ମିତା, ଏମିତି ଅନେକ ନାମୀ ଦାମୀ କଳାକାରମାନେ ଏ ନାଟକରେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି। ତେବେ ନୂଆ କରି ଗଢ଼ି ଉଠିଥିବା ଯାତ୍ରାନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ ପ୍ରସ୍ତୁତ ନାଟକ ଶେଷ ସାକ୍ଷୀ ଚକା ଆଖି, ଏ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।